ନମସ୍କାର ଆଜ୍ଞା। ଆଜି ଆମେମାନେ ଆମ ରଣା ଭାଇ, ମେଣ୍ଡଲି ଭାଇ ଆର୍ ମୁଇଁ ଆସିକିରି ଏଇ ଡମର୍ ଗାଡ୍ ପାହାଡ଼ ଆର୍ ଆମର୍ ଡମର୍ ଗାଡ୍ ମଠ ଭିତରକେ ଆଇଛୁ। ଆଜି ଦେଖମା, ଜାନ୍ମା, ଉପଭୋଗ କର୍ମା। ତେବେ ଆସୁନ୍, ଭିତରକେ ଯିମା, ଉପଭୋଗ କର୍ମା।
ଇ ଡମର୍ ଗାଡ୍ ଜାଗାଟା ବୌଦ୍ଧ ଡିଷ୍ଟ୍ରିକ୍ଟରେ ଅଛେ। ଆପଣ ଯେତେବେଳେ ବୌଦ୍ଧରୁ ସୋନପୁର ଆଡ଼େ ଯାଉଛନ୍, ସାହାଜପାଲ ବୋଲି ଗୋଟେ ଜାଗାଟେ ପଡ଼୍ସି। ବୌଦ୍ଧରୁ ଯେତେବେଳେ ଆମେ 15-17 କିଲୋମିଟରରେ ପହଞ୍ଚୁଛୁ, କିମ୍ବା ସୋନପୁରରୁ ଯେତେବେଳେ ବୌଦ୍ଧ ଗଲା ବାଟରେ ପାଖାପାଖି 30 କିଲୋମିଟରରେ ସାହାଜପାଲ ବୋଲି ଜାଗାଟେ ପଡ଼ୁଛେ। ସେ ସାହାଜପାଲରୁ ପାଖାପାଖି କମ୍ପରା କଙ୍କଲା ଗଲା ବେଳକେ 5-7 କିଲୋମିଟର ପଡ଼ବା ଏ ଡମର୍ ଗାଡ୍ ଜାଗାଟା। ଭଲ ଜାଗାଟା। ଇନେ ଦେଖୁନ୍, ଭଲ ଶିବ ମନ୍ଦିରଟେ ଅଛେ, ଭଲ ପରିବେଶ ଲାଗୁଛେ, ଭକ୍ତିଭୂତ ପରିବେଶ, ଶାନ୍ତ ନିର୍ମଳ ହୃଦୟ ହୋଇଯାଉଛେ। ଶିବ ବାବା ଅଛନ୍, ଭଲ ଚାରି ଚକା, ଭଲ ଆନନ୍ଦିତ ପ୍ରଫୁଲ୍ଲିତ ମନ ହୃଦୟ ହେଇଯାଉଛି। ଗଛ ବିଭିନ୍ନ ପ୍ରାକୃତିକ ପରିବେଶରେ ଭଲ ଲାଗୁଛି। ଭଲ ମନ୍ଦିର ବି ଅଛେ, ରଙ୍ଗୀନ ମନ୍ଦିର। ତ ମନକେ ବହୁତ ହାଲକା କରିଦେଉଛେ। ଏଇଟା ବିଭିନ୍ନ ପୁରୁଣା ଘର ମାନ ବି ଅଛେ, ନୂଆ ଘର ବି ମିଶିକିରି ଅଛେ। ଦେଖୁନ୍ କୁଞ୍ଜ ଘରଟା ଏଇଟା। ଏଇ କୁଞ୍ଜ ଘର କୋଣାର୍କ ଅଖ ଚକ ଆଉ ଯେନ୍ ଘୋଡ଼ା ଲାଗିସି, ସେନ୍ତା ପାଖାପାଖି ଟାଇପ୍ରେ ଏଇଟା କୁଞ୍ଜ ଘରଟା ହେଇଛେ। ଇନେ ଯାହା ଜଣା ଯାଉଛି, ମଠ ଥିଲା ଟାଇମ୍ରୁ ବହୁତ ଆଗରୁ ପରେ ଇନୁ 24 ଘଣ୍ଟା ଦିନ ରାତି ସବୁବେଳେ ରାମ ନାମ ଜପ ହେସି, ହରେ କୃଷ୍ଣ ହରେ ରାମ ନାମ ଜପ ହେଉଛି। ତ ଆସୁନ୍, ଇ ଜପକେ ନିଜର କାନରେ ଟିକେ ଶୁଣମା, ଭିତରକେ ଯିବା ଲାଗି ପରିବେଶ କର୍ମା, ଭିତରେ ଯିମା, ସେ ଭିତର ପରିବେଶକେ ଯିମା, ହଜି ଯିମା। ଆସୁନ୍ ଟିକେ ଶୁଣମା, ମନଟା ଶାନ୍ତ କର୍ମା। ଜଣେ ଭକ୍ତଟେ ଇନେ ଭକ୍ତିଭୂତ ଅବସ୍ଥାରେ ଲୀନ ହେଇ ପ୍ରେମ ହେଇକରି ତାଙ୍କର ହରେକୃଷ୍ଣ ରାମ ନାମ ଜପ କରୁଛନ୍। କେଡ଼େ ସୁନ୍ଦର ଭକ୍ତିଭୂତ ଅନୁଭବ, ଶାନ୍ତ ପରିବେଶ, ନିର୍ମଳ ଭାବାବେଗ। ମନ କହିସି ଥରେ ଇ ରାମ ନାମ ଜପରେ ହଜିଯିବା ଲାଗି, କ୍ଷଣିକ ଲାଗି ବି ଟିକେ ହଜି ଯିବା ଲାଗି ଚାହେଁସି। କିନ୍ତୁ ହେନ୍ତା ଇ ବ୍ୟସ୍ତବହୁଳ ଜୀବନରେ ମୋତେ ଲାଗ୍ସି ଯେ ଆମର୍ ଭିତରେ ହେତକର୍ ନିଜକୁ ସବୁ କର୍ବା ଲାଗି ଟିକେ ନାଇଁ ଟାଇମ୍ ମିଳିପାରେ, କିନ୍ତୁ ଆଜି ସେ ଟାଇମ୍ ମିଳିଛେ। ତ ଇଟା ମଠର ପୁରୁଣା ଜାଗା, ପୁରୁଣା ମନ୍ଦିର। ଇନେ ଧୁନି ଧୁନା ଆମର ବାବା ମହାରାଜ ମାନେ ଲଗେଇ ଆସୁଛନ୍, ବହୁତ ଲୋକ ଆଇସନ୍ ଇନକେ ଜପ ତପ କରି ବହୁତ ମାନସିକ ପୂରଣ ହେଇଛେ ବୋଲିକି ବହୁତ ମୁଇଁ ଶୁଣିଚାବି। ଭଲ୍ ଜାଗାଟେ। ଆଜି ଇ ପ୍ରକୃତି କୋଳରେ ହଜିଯିବା ଲାଗି ବହୁତ ମନ ଲାଗୁଛେ। ଆସୁନ୍।
ଏଇଟା ବାବା ଜଣେ ବସିଛନ୍, ବୋଧେ ତାଙ୍କର ଗୁରୁଙ୍କ ପାଖରେ ସାନ୍ନିଧ୍ୟ ଲାଭ କରିଛନ୍ ଆର୍ ଜ୍ଞାନ ପ୍ରାପ୍ତି ଲାଗି ଆସିଛନ୍। ଯାଉଁ ଉପରକେ ଯିମା। ଏଇଟା ଆମର ରଣା ଭାଇ ମୋର ଆଗରେ ଯାଉଛନ୍। ତାପରେ ତାଙ୍କର ଆଗରେ ମେଣ୍ଡଲି ଭାଇ ଯାଉଛନ୍, ଯେନ୍ ରାମ ନାମ ଜପ କରୁଛନ୍। ତିନ୍ ବିଲ୍ଡିଂ ହେଇଛେ, ମଝି ବିଲ୍ଡିଂ କେ ଏଇଟା, ଆର୍ ଆଉ ଗୋଟେ ବିଲ୍ଡିଂ ତ ସେଟା ଲୋକ ପଡ଼ିଛେ। ତାପରେ ଏଇଟା ମଝିକେ ଆମେ ଭିତରକେ ଯାଉଛୁ। ବିଭିନ୍ନ ସିନ୍ ମାନ ଅଛେ ରାମାୟଣର, ବିଭିନ୍ନ ସିମେଣ୍ଟ ଦ୍ୱାରା ବନା ହେଇକିରି ସିନ୍ ମାନ ଅଛେ। ତ ଦେଖୁନ୍, ବହୁତ ଆକର୍ଷଣୀୟ, ଆଟ୍ରାକ୍ଟିଭ ଲାଗୁଛେ। ରାମ, ଲକ୍ଷ୍ମଣ, ସୀତା, ହନୁମାନ ବି ଅଛନ୍। ମହାପ୍ରଭୁ ନେ ବିରାଜମାନ କରିଛନ୍। ବହୁତ ଲୋକ ଇନକେ ଆଇସନ୍ ଦେବତା ଦର୍ଶନ କରି ଏବଂ ବାବାଙ୍କର ସାନ୍ନିଧ୍ୟ ଲାଭ କରି ବିଭିନ୍ନ ମାନସିକ ପୂର୍ଣ୍ଣ ହେସି ବୋଲି ବହୁତ ଲୋକମତ ବି ଆମର ଏରିଆରେ ଅଛେ। ତ ଦେଖୁନ୍, ଭଲ୍ ଜାଗାଟେ ଏଇଟା। ତ ଭଲ୍ ଆମୋଦିତ ଲାଗୁଛି ଏ ପରିବେଶଟା, ଶାନ୍ତ ନିର୍ମଳ ପରିବେଶ। ତାପରେ ଆମେ ଟିକେ ପରେ ଏନେ ରହିକିରି ତଲକେ ଆସିଲୁ। ବିଭିନ୍ନ ଗଛଲତା ଲାଗିଛେ, ଦେଖୁନ୍, ଭଲ୍ ପ୍ରାକୃତିକ ପରିବେଶ। ଏନ୍ତା ପରିବେଶ ସାଧାରଣତଃ ଆମର ଗାଁ ଗହଳିରେ ଥାଇସି, କିନ୍ତୁ ଟାଉନ୍ ଜାଗାରେ ହେତେ ଏଭେଲେବଲ୍ ନାଇଁ ଥାଏ। ତ ଇ ପ୍ରାକୃତିକ ପରିବେଶରେ ଭଲ୍ ଲାଗ୍ସି। ତ ଏନ୍ତା ଜନଗହଳି ଜାଗା ହେଇଥିବା ବୋଲେ ଟିକେ ବହୁତ ମାଇଣ୍ଡଟା ଡିଷ୍ଟ୍ରାକ୍ସନ୍ ଥାଇସି, କିନ୍ତୁ ଆମର ଏନ୍ତା ପରିବେଶ ହେଇଥିଲେ, ମନ୍ଦିର ପରିବେଶ, ପ୍ରାକୃତିକ ପରିବେଶ, ବହୁତ ମନଟା ଆପେ ଆପେ ଶାନ୍ତ ଲାଗିଯାଇସି। ଏଇଟା ଘଣ୍ଟି ବଜା ହଉଛେ, ଦେଖୁନ୍, ମନ୍ଦିର ରାମ, ଲକ୍ଷ୍ମଣ, ସୀତା ଏନ୍ତା ଅଛନ୍ ଏଇଟା।
ଆଜି ସଂଯୋଗ ବଶତଃ ଆମେ ତିନି ବନ୍ଧୁ, ଆମର ଅଜିତ ଭାଇ, ବିଶ୍ୱାମିତ୍ର ଭାଇ ଏବଂ ମୁଁ ଏଇ ଡୁବ୍ରୁଗଡ଼ ପର୍ବତର ପାଦଦେଶକୁ ଆସି ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥିଲୁ ଏବଂ ଏଠାରେ ଉପସ୍ଥିତ ଆମର ମହାରାଜଙ୍କର, ଗିରିବର ଦାସଙ୍କର ମଠକୁ ବୁଲି କିଛି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଏବଂ ତାହାକୁ ମଧ୍ୟ ଆମେ ଉପଭୋଗ କରିଥିଲୁ।
Welcome ପୁରୋହିତ ଭାଇ, ବହୁତ ବଢ଼ିଆ। କଲେଜ ଜୀବନର ବହୁତ ଡିଷ୍ଟାନ୍ସ ପରେ ଆଜି ଏକ ପବିତ୍ର ଦିନରେ ଆପଣମାନଙ୍କୁ ମୁଁ ପାଇ ବହୁତ ଖୁସି ଓ ଗର୍ବିତ ମଧ୍ୟ। ଆମ ନିକଟରେ ଥିବା ଡମରୁଗଡ଼ ପର୍ବତର ପ୍ରକୃତିର ସୌନ୍ଦର୍ଯ୍ୟକୁ ଆମେ ତିନି ଲୋକ ମିଶି ଯୋଉ ଉପଭୋଗ କଲା, ବହୁତ ବଢ଼ିଆ। ଏହି ପ୍ରକୃତି ଆମ ତିନି ଜଣଙ୍କ ଭିତରେ ସୀମିତ ନ ରହି ମୁଁ ଚାହେଁ ଏଇ ମୋର ଡମରୁଗଡ଼ ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ଓଡ଼ିଶାର କୋଣେ କୋଣେ ପହଞ୍ଚିବ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରଚାର କରିବା ପାଇଁ ଚାହିଁବି। ଏହାର ସୌନ୍ଦର୍ଯ୍ୟକୁ କେମିତି ଦୂର ଦୂରାନ୍ତକୁ ଯିବ, ତାହା ଏକ ମୋର ଏକ ଛୋଟିଆ ପ୍ରୟାସ। ଏହି ପର୍ବତ ପାଖରେ ନିକଟରେ ମହାନଦୀ ତଳକୁ ଗଡ଼ି ଯାଉଛି, ଯାହାକି ସୌନ୍ଦର୍ଯ୍ୟ ପର୍ବତର ସୌନ୍ଦର୍ଯ୍ୟ ଆଉ ଟିକେ ମାଧୁର୍ଯ୍ୟ ମନେ କରୁଛି। ତା ପାଖରେ ଥିବା କଙ୍କଲା ଗାଁର ଏକ ବିରାଟକାୟ ପୋଖରୀ, ଯେଉଁ ପୋଖରୀ କି ବର୍ଷକ 12 ମାସରେ ପାଣି ଭରପୁର ରହେ। ଏଇ ପୋଖରୀର ଯଦି ସରକାରଙ୍କର ଦୃଷ୍ଟି ପଡ଼େ, ପାଣି ଟିକେ ଯଦି ସବୁବେଳେ ଅଧିକ ରହେ, ତିନି ଚାରିଟା ବୋଟ ସେଠି ଲଗାଇଦେଲେ ତାହା ବି ଏକ ଦର୍ଶନୀୟ ସ୍ଥାନରୁ କମ୍ ନୁହେଁ। ପୁଣି ପର୍ବତ ପାଖରେ ଥିବା ସିଦ୍ଧଗୁରୁ ମଠ, ସେଇ ସିଦ୍ଧଗୁରୁ ମଠରେ ବିରାଜମାନ କରିଥିବା ଗିରିବର ଦାସ ମହନ୍ତ ମହୋଦୟ ତାହାକୁ ଆରୁ ବହୁଗୁଣିତ କରିଛନ୍ତି। 24 ଘଣ୍ଟା ସଦା ସର୍ବଦା ଲାଗି ରହିଛି ରାମ ପ୍ରଭୁଙ୍କର ନାମ କୀର୍ତ୍ତନ କଣ୍ଟିନ୍ୟୁ କରୁଛି। ସେ ଯାହା ବି ହଉ, ଆଜି ଆମେ ତିନି ଜଣ ବନ୍ଧୁ ବହୁତ ଡିଷ୍ଟାନ୍ସ ପରେ ଏକତ୍ରିତ ହୋଇ ଏସବୁକୁ ଆମେ ଭରପୁର ଉପଭୋଗ କଲୁ। ଭଗବାନଙ୍କର ଆଶୀର୍ବାଦ ରହୁ, ଏମିତି ମଝିରେ ମଝିରେ ତିନି ଜଣ ମିଶିବାର ସୁଯୋଗ ମିଳୁ, ଏହା ହିଁ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଜୟ ଶ୍ରୀରାମ।
ଏଇଟା ଆମର ପ୍ରଶାନ୍ତ ଭାଇ, ସେ ଆମକୁ ବହୁତ ଅତିଥି ଅଭ୍ୟର୍ଥନା କଲେ, ତ ସେମାନଙ୍କୁ ମୁଇଁ ମୋର ହୃଦୟ ଭିତରୁ ଧନ୍ୟବାଦ ଜଣାଉଛା। ଟୋଟାଲି ଦେଖବାର୍ ଲାଗି ଗଲେ ଆମ ରଣା ଭାଇ, ମେଣ୍ଡେଲ ଭାଇ ଆଉ ପ୍ରଶାନ୍ତ ଭାଇ ଇ ଜାଗା ଆସବାର୍ ଲାଗି ବହୁତ ହେଲ୍ପ କରିଥିଲେ। ତେଣୁ ପୁରାପୁରି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛା। ଆର୍ ଇ ଭିଡ଼ିଓ ମଧ୍ୟରେ ମୁଇଁ ଜଣାବାର୍ ଲାଗି ଚାହୁଁଛା ଯେ ଆମର ମାଇଣ୍ଡ ଓ ଲାଇଫ୍କେ ଏନ୍ତା ଜାଗା ମାନେ ଆମକୁ ବହୁତ କିଛି ଶିଖାବାର୍ ଲାଗି ଚାହିଁସି। ତେଣୁକରି ଇ ଭିଡ଼ିଓଟାକେ ମୁଇଁ ଏଡ଼୍ କରିଯା। ଯଦି ଆପଣଙ୍କୁ ଭଲ ଲାଗଲା ତେବେ କମେଣ୍ଟ କରିବେ, ଲାଇକ୍ କରିବେ। ଧନ୍ୟବାଦ।